ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ସେଇ କଥା, ସେଇ ନାମ, ଏବେ କିନ୍ତୁ ନୂଆ କାମ, ମାନେ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଖେଳ। ଦର୍ଶକ ବନ୍ଧୁମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଏ, ଆମର ଲୁଡୁପାଲିର ଯେଉଁ ଗୋଟି ଅଛି ସ୍ୱତନ୍ତ୍ର ନିର୍ମିତ, ମାନେ ଉଭୟ ଦଳର ଖେଳାଳିଙ୍କ ସଂଖ୍ୟାକୁ ନେଇ 1, 2, 3, ଇଏ ସ୍ୱତନ୍ତ୍ର ନିର୍ମିତ, ମଜାଦାର ଲାଗିବ ନିଶ୍ଚିତ। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅଞ୍ଜଳି ମିଶ୍ର, ଅସୀମା ପଣ୍ଡା ଏବଂ ଶୈଳଭାମା ମହାପାତ୍ର। ପଞ୍ଚମ ଦଳରେ ଅଛନ୍ତି ସୁଧାକର ମିଶ୍ର, ଶ୍ରୀଚରଣ ମହାନ୍ତି ଏବଂ ରବୀନ୍ଦ୍ର ମହାପାତ୍ର। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ବିଭୁ ପ୍ରସାଦ ନନ୍ଦ, ଟିକରା ପରକସନ୍ସରେ ଅମୃତ ରଞ୍ଜନ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ବସନ୍ତ ମିଶ୍ର। ଏହି ଅନ୍ତାକ୍ଷରୀ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଉଭୟ ଦଳ ଜାଣିଛନ୍ତି ନିୟମ, ତଥାପି ଆଉଥରେ ରିପିଟ୍ କରିଦେଉଛି ନିୟମକୁ ଯେ ପ୍ରତିପକ୍ଷ ଦଳ ଗୋଟି ଗଡ଼େଇବେ ଟାର୍ଗେଟ୍ କରିକିରି, କେଉଁ ଯେଉଁ ସଂଖ୍ୟା ଆସିବ ସେ ସଂଖ୍ୟାର ଖେଳାଳି ସେ ଗୀତ ଗାଇବାକୁ ବାଧ୍ୟ। ଯଦି ନ ଗାଇପାରିବେ ପାତାଳି ଯିବେ। ଗାଇବା ଆରମ୍ଭ କଲା ପରେ ସହଯୋଗୀ ଖେଳାଳି ସହଯୋଗ କରିପାରିବେ। ଆଉ ପାତାଳିରୁ ଆସିବାର ନିୟମ ହେଲା, ତାଙ୍କ ଉପରକୁ ଯଦି ସୁଯୋଗ ଆସିବ ସଠିକ୍ ଗୀତ ଗାଇ ଫେରିପାରିବେ, ନାହିଁ ତ ଲଟେରୀ ଲଗେଇ ପାରିବେ, ମାନେ ବ୍ଲାଇଣ୍ଡ କଲ୍। ଏପଟୁ କାହାକୁ ଗୋଟେ ଟାର୍ଗେଟ୍ କରିବେ, ସିଏ ଯଦି ନ ଗାଇ ପାରିବେ ତାହେଲେ ସିଏ ଯିବେ ପାତାଳି, ପାତାଳିରୁ ତମେ ଫେରିବ। ଦୁଇଟା ଅପସନ୍ସ ଅଛି। ଇଏ ହେଲା ନିୟମ। ଆଉ ଆରମ୍ଭ କରିବା ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଭୁଜ ତଳେ ମତେ ରଖ, ଅନ୍ତ ଅକ୍ଷର ବାହାରି ଆସିଲା ଖ। ଏଇ ଖ ଅକ୍ଷରକୁ ଆଜି କୋଉ ଦଳ ପ୍ରଥମେ ଖେଳିବେ? ପ୍ରଶ୍ନ ଉତ୍ତର। ପ୍ରଶ୍ନଟି ସହଜ ପ୍ରଶ୍ନ ଉଭୟ ଦଳଙ୍କ ପାଇଁ ମୁଁ ରଖେ ଯେ ବ୍ୟାସଦେବଙ୍କର ମାଙ୍କ ନାଁ କ'ଣ? ହାତ ଉଠେଇବାକୁ ପଡ଼ିବ। ଆଚ୍ଛା, ଜୋରଦାର ଉଠିଛି ପଞ୍ଚମ ଦଳ ପାଖରୁ। କ'ଣ?
ସରଳା ଦେବୀ।
ସତ୍ୟବତୀ।
ସତ୍ୟବତୀ ସଠିକ ଉତ୍ତର। ପଞ୍ଚମ ଦଳ ସଠିକ ଉତ୍ତର। ବ୍ୟାସଦେବଙ୍କ ମାଙ୍କ ନାଁ ସତ୍ୟବତୀ, ସଠିକ ଉତ୍ତର ପଞ୍ଚମ ଦଳ। ଖ ଅକ୍ଷରରେ ତମେ ଆରମ୍ଭ କରିବ ଆଜିର ଖେଳ, କିନ୍ତୁ ଗୋଟି ସେପଟୁ ପଡ଼ିବ, ଟାର୍ଗେଟ ସେମାନେ କରିବେ।
ମୁଁ ପକେଇବି।
ଆଚ୍ଛା, ଶୈଳଭାମା ପକେଇବେ।
ଗୋଟି ମୁଁ ପକେଇବି।
ଆଚ୍ଛା, ଠିକ ଅଛି। ଗୋଟି ପକ, ଟାର୍ଗେଟ ନା ଖୋଲା ଛାଡ଼ିବ?
ନା ନା, ଟାର୍ଗେଟ।
ଆଚ୍ଛା, ଟାର୍ଗେଟ। ଆଚ୍ଛା, ଟାର୍ଗେଟ କିଏ?
ଟାର୍ଗେଟ ଶ୍ରୀଚରଣ।
ଆଚ୍ଛା, ଶ୍ରୀଚରଣ ପ୍ରଥମରୁ ଟାର୍ଗେଟ, ଦେଖାଯାଉ। ମିଳିମିଶିକି ଡାକ।
ଦୁଇ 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 ଦୁଇ।
ଆରେ ବାह, ଟାର୍ଗେଟ ଆଚିଭଡ, ଟାର୍ଗେଟ।
ତିତା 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 ତିତା, ଖୁସି ହୁଏ, ଭାରି ଖୁସି ହୁଏ ତୁମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ, ଭାରି ଖୁସି ହୁଏ ତୁମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ, ଭାରି ଖୁସି ହୁଏ, ହଁ, ଖୁସି ହୁଏ, ଭାରି ଖୁସି ହୁଏ ତୁମ ତୁଳସୀ ଟିକିଏ ପାଇଦେଲେ। ଖୁସି ହୁଏ, ଖୁସି ହୁଏ, ଭାରି ଖୁସି ହୁଏ ତୁମ ଅବଢ଼ା ଗୁଣ୍ଡାଇ ଖାଇଲେ, ତୁମ ଅବଢ଼ା ଗୁଣ୍ଡାଇ ଖାଇଲେ।
ବାह ବାହ!
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଟିକେ ଟିକେ।
କଣ କଣ?
ଦୁଃଖୀ ହୁଏ ନାନୀ, ଦୁଃଖୀ ହୁଏ ନାନୀ, ହେ ନାନୀ, ନାନୀ, ଟାର୍ଗେଟକୁ ମୁଁ ଯେବେ ଜିତି ଯାଏ।
ଆଚ୍ଛା।
ବାବା ବାବାରେ, ବର୍ତ୍ତମାନ ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଗୋଟି ପଡ଼ିବ କିନ୍ତୁ ପଞ୍ଚମ ଦଳ ପାଖରୁ।
ମତେ ଆସୁ ଆସୁ ଟାର୍ଗେଟ କଲ।
ଓହୋ।
ଆଚ୍ଛା, ତମେ ଟାର୍ଗେଟ କରିବ ତ?
ହଁ।
କାହାକୁ ଟାର୍ଗେଟ କରିବ?
ସେଇ ଶୈଳ ପାଖ।
ଆଚ୍ଛା, ଦେଖାଯାଉ କଣ ତମେ ତିନି।
ହଁ।
ଡାକ।
ତିନି, ରବି।
ଡାକ, ମିଳିମିଶିକି ଡାକ।
ତିନି, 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 ତିନି।
କଣ ପଡିଲା?
ତିନି।
ତିନି, ଆଚ୍ଛା।
ହଉ ହଉ ହଉ, ଆମ ପାଖରେ ଅଛି।
ଗାଅ ନହେଲେ ଯାଅ।
ଅଛି ଅଛି ଅଛି।
ଏବେ ଲ ଅକ୍ଷରରେ ଶୈଳଭାମା।
ଲହ ଲହକା ପତର ବଙ୍କା, ବାଉଁଶ ପତର ସରୁ। ଲହ ଲହକା ପତର ବଙ୍କା, ବାଉଁଶ ପତର ସରୁ। ସବୁ ଅନୁକୂଳ ଶୁଭ ହେଇଯାଏ, ସବୁ ଅନୁକୂଳ ଶୁଭ ହେଇଯାଏ। ଜଗନ୍ନାଥ ଧରୁ ଧରୁ, ଜଗନ୍ନାଥ ଧରୁ ଧରୁ। ଲହ ଲହକା ପତର ବଙ୍କା, ବାଉଁଶ ପତର ସରୁ, ବାଉଁଶ ପତର ସରୁ।
ଓହୋ ଓହୋ, ପୁରା ଜମୁଛି ଆସର, ଜମୁଛି, ଟାର୍ଗେଟ ବି ସମସ୍ତଙ୍କର ସଫଳ ହଉଛି।
ଗାଇଦେଲେ ଆଉ, ଗାଇଦେଲେ।
ଆଉ ର ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ, ଏବେ ଗୋଟି ଗଡେଇବ କିଏ ମଧ୍ୟମ ଦଳ?
ମୁଁ ଗଡ଼େଇବି, ମୁଁ ଗଡ଼େଇବି।
କିଏ? ଅଞ୍ଜଳି, ଗଡାଅ ଦେଖିବା।
3 3 3 3 3 3 3 3 3।
କଣ ପଡିଲା?
ଏକ ଆସିଲା, ଏକ।
ସୁଧାକର, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରଥଯାତରାରେ ଲକ୍ଷ୍ମୀଙ୍କୁ ସାଥିରେ, ରଥଯାତରାରେ ଲକ୍ଷ୍ମୀଙ୍କୁ ସାଥିରେ ନେଲ ନାହିଁ କୁହ କାହିଁକି ସଖା, ଜାଣି ନଥିଲ କି ରୁଷି ଯିବେ ଅଧିକା, ଜାଣି ନଥିଲ କି ରୁଷି ଯିବେ ଅଧିକା। ଘରଣୀକୁ ଭୁଲି ଭାଇ ଭଉଣୀ ନେଇ, ଘରଣୀକୁ ଭୁଲି ଭାଇ ଭଉଣୀ ନେଇ ଜନ୍ମ ବିଧି ଗଲ କାହିଁକି ସଖା, ଜାଣି ନଥିଲ କି କଳି ହବ ଅଧିକା, ଜାଣି ନଥିଲ କି କଳି ହବ ଅଧିକା, ଜାଣି ନଥିଲ କି କଳି ହବ ଅଧିକା।
ଓହୋ, ଚମତ୍କାର ଚମତ୍କାର ବିଭୁ ପ୍ରସାଦ, ସୁନ୍ଦର ସହଯୋଗିତା। ଏବେ କ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ ଗୋଟି ପଡ଼ିବ ପଞ୍ଚମ ଦଳ ପାଖରୁ।
ମୁଁ ପକେଇବି, ମୁଁ ପକେଇବି।
ରବି।
ମୁଁ ପକେଇବି।
ଠିକ ସେ ପକଉ, ସେ ଟାର୍ଗେଟ ହେଇଥିଲା, ସେ ପକଉ।
ଓକେ।
ଭାଇନା।
ରବୀନ୍ଦ୍ର।
କେତେ?
ମୁଁ ଟାର୍ଗେଟ କରିବି।
କାହାକୁ?
କାହାକୁ?
ମତେ ଯିଏ ଟାର୍ଗେଟ କରିଥିଲେ।
ଆଚ୍ଛା।
ରବି।
ଅଞ୍ଜଳି ନାନୀ।
ଗୋଟି ଗୋଟି କରି ପକେଇ, ଗୋଟି ଗୋଟି କରି ହଟା ପାତାଳିକି ହଟା ହଟା ତାଙ୍କ ଦୋକାନ ସଟର ପକା।
ଯୋଉ ସଟର ପକେଇବ କହୁନ, ଆଗକୁ ଆଗକୁ ଦେଖ କଣ ହଉଛି, ଗୋଟି କେତେବେଳେ ପଲଟିଯିବ ଦେଖିବା।
ଏକରୁ ଆରମ୍ଭ ହଉ, ଡାକନ୍ତୁ ଭାଇ। ଏକ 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 ଏକ
ଏକ।
କଣ ପଡ଼ିଲା?
ଏକ ଏକ।
ଆରେ ବାପ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ବଡ଼ ଦେଉଳରେ ଥା, ପଞ୍ଚମ ଦଳ ଥ ଅକ୍ଷରର ବାଜି ଲାଗିଲା, ଗୋଟି ପଡ଼ିବ ମଧ୍ୟମ ଦଳ ପାଖରୁ, ଗୋଟି କିଏ ପକେଇବ?
ମୁଁ ପକଉଛି।
ଆଚ୍ଛା ଅସୀମା।
ବାବା, ଅସୀମା।
ଇଏ ବେଶୀ କଥା କହୁଛେ ଚରଣ ଭାଇ ନା।
ଅସୀମା, ଦୁଇ ଦୁଇ,
ପକା, ଦୁଇ ପକା, ଦୁଇ ପକା, ଦୁଇ ଦୁଇ ଦୁଇ
ଦୁଇ, ଦୁଇ, ଦୁଇ।
ଆରେ କଣ ପଡିଲା, କଣ ପଡିଲା?
ତିନି।
ଓହୋ।
ଆଉ କହୁଛୁ ଦୁଇ ଡାକେ, ଦୁଇ ଡାକେ, ଥରେ ତ କହିବୁ ଆଉ କୋ ପଡିଲା କି?
ରୁହ, ତମ ବେଳଟା ଭଲ ମ।
ଓ ଗୋଟି ଗଡଉଛ।
ବେଶୀ କଥା କହୁଛ।
ଗୋଟି ଗଡଉଛ ତୁମେ।
ହଉ ଠିକ ଅଛି, ଏବେ ତିନି ଆସିଛି। ରବୀନ୍ଦ୍ର, ତମର ପାଳି ହଉଛି ଗାଇବା ଥ ଅକ୍ଷରରେ।
କଣ ପଡିଛି? ଥରେ କଣ ତୋର ଅଛି? ଥରେ ନାହିଁ, ତୁ ଯା।
ଭାଇ, ଟିକେ ଥୟ ଧରନ୍ତୁ, ସୁଧା ଦେଖିଲେ କେମିତି ହଉଛନ୍ତି।
ଆମ ଦଳତି।
ଟିକେ ଥୟ ଧରନ୍ତୁ, ଥୟ ଧର ଗୋ ଧର।
ଆଉ ତାର ଅଛି ବଢିଆ, କଣ ବଢିଆ ରଖିଛୁ ଆଉ।
ଭାଇ, ଆମ ଦଳ କାହିଁ ଏମିତି ହଉଛନ୍ତି କହିଲେ? ଥୟ ଧର ଗୋ ଧର, ମନ ଭର, ଚକାଖି ମହୁ ଝରା। ଥୟ ଧର ଗୋ ଧର, ମନ ଭର, ଚକାଖି ମହୁ ଝରା। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ଆଖିରେ ଚାଖୁଥିବୁ, ଓଠରେ ଦେଖୁଥିବୁ, ଆଖିରେ ଚାଖୁଥିବୁ, ଓଠରେ ଦେଖୁଥିବୁ, ଓଲଟା ପାଠ ଜୀବନ ସାରା। ଥୟ ଧର ଗୋ ଧର, ମନ ଭର, ଚକାଖି ମହୁ ଝରା। ଥୟ ଧର ଗୋ ଧର, ମନ ଭର, ଚକାଖି ମହୁ ଝରା।
ଆରେ ବାହ ବାହ ବାହ, ଶ୍ରୀଚରଣ, ପ୍ରସ୍ତୁତି ବଢିଆ ରବୀନ୍ଦ୍ର।
ଆଉ ବଢିଆ ପ୍ରସ୍ତୁତି।
ଆଉ ତମେ କିନ୍ତୁ ଆଗରୁ ମନା କରୁଥିଲ।
ମୋର ଥ କଥା, ଥରେ କୋଉଠି ଗୀତ ଥାଏ, ସେଇଥିପାଇଁ କହିଲି।
ଓକେ, ର ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ ପାଖରେ, ଗୋଟି
ମୁଁ ପକେଇ, ମୁଁ ପକେଇ ସେଇ ଅସୀମା।
ହଠାତ୍ ତାଙ୍କ ସଟର ପକଉନା।
ଗୋଟି ଦେ ଦେ। ଡାକ।
ତାଙ୍କ ସଟର ପକାଅ।
ରବି ଡାକେ। ଦୁଇ ଡାକ, ଚରଣ ଡାକ।
ଦୁଇ ଦୁଇ।
ଦୁଇ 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 ଦୁଇ।
ଅସୀମା, ଅସୀମା।
ଏ ଦୁଇ।
କଣ ପଡିଲା?
ଦେଖିଲେ?
ପଡ଼ିଛି।
ଆରେ ବାବରେ, ଅସୀମା।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି।
ଆଉ ନଅ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ପାଖରେ, ମଧ୍ୟମ ଦଳ ଗୋଟି ଗଡେଇବ କି?
ଏବେ ମୁଁ ଏବେ ମୁଁ ପକେଇବି।
ଆଚ୍ଛା। ଆଚ୍ଛା ଶୈଳ।
ହଁ।
ଠିକ ଅଛି, କଣ ଟାର୍ଗେଟ ନା ଖୋଲା?
ସେଇ ଦୁଇ କି?
କାହାକୁ ସେଇ ଦୁଇଟା।
ପୁଣି ଟାର୍ଗେଟ।
ପୁଣି ଟାର୍ଗେଟ।
ନାନୀ,
ଆଚ୍ଛା ଶ୍ରୀଚରଣ, ଶ୍ରୀଚରଣ, କଣ ତମ ଉପରେ ମାଡ଼ ଖାଲି ଟାର୍ଗେଟ ତମକୁ ସବୁ କରୁଛନ୍ତି?
ଭାଇନା, ଆଜି ଆସିଲା ବେଳେ ହଜାରେ ହଜାରେ ଟଙ୍କା ମତେ ମାଗିଲେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ।
ଆଉ
ମୁଁ ଦେଲିନି, ସେଇ ରାଗରେ ମତେ ଟାର୍ଗେଟ କରୁଛନ୍ତି।
ଓ, ସେଇଥିପାଇଁ ତମକୁ ଟାର୍ଗେଟ କରୁଛନ୍ତି।
ଆଉ ମୁଁ ଯୋଉ 5000 ଟଙ୍କା ଦେଇଥିଲି?
ସେଇଟା ବା ଆଡଭାନ୍ସ ଦେଇଥିଲ ପ୍ରୋଗ୍ରାମ ପାଇଁ, କୋଭିଡରେ ଗଲା।
କାଇଁ?
ଆଡଭାନ୍ସ କିଏ ଫେରାନ୍ତି?
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ଏବେ ପକା ପକା, ଏବେ ପକା, ଗୋଟି ପକା, ଗୋଟି ପକା।
ଦୁଇ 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 ଦୁଇ।
କଣ ପଡିଲା, କଣ ପଡିଲା?
କେତେ କେତେ?
ତିନି।
ଓହୋ, ତିନି। ରବୀନ୍ଦ୍ର।
ତିନି। ହଁ, ରବି ଗାଇଦବ, ରବି ପାଖରେ ଅଛି, ରବି ବଢିଆ।
ପ୍ରସ୍ତୁତ। ଠିକ ଅଛି, ନଅରେ।
ନଅରେ ପଡିଛି।
ନଅରେ।
ଆରାମସେ ତୁ ଗାଇ। ହଁ, ବଜେ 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 ରବି, ତୁ ଯୋଉଗୁଡ଼ା ଉଠେଇକି ଆଇଥିଲୁ ମତେ କହିକି ହଁ, ରହ, ତୁ ଗାଇବୁନି, ମୁଁ ଜାଣି ସେ ଗାଇଦବ।
ଭାଇ, ଟିକେ ରୁହନ୍ତୁ, ରୁହନ୍ତୁ।
ସୁଧାଇ ଦେଖ, ସେ ଗାଇଦବ, ଆକ୍ଚୁଆଲି ଗାଇଦବ।
ଆରେ।
ବଢିଆ ବଢିଆ ପ୍ରସ୍ତୁତି। ହଁ।
ଭାଇ।
ହଁ, ସେଇ ଯୋଉ ଗୀତଟା, ହଁ, ସେଇ ସେଠି ଗାଇବୁ। ସାଡ଼କୁ ଯାଉଛୁ, ପଛପଟକୁ ଯାଉଛୁ, ସେପଟରେ ଗାଇବୁ। ହଁ, ସେଇଠି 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 ଗା। ଆରେ ଗା ବା, ତୁ ଯୋଉ କଥାଟା କହୁଥିଲୁ ସେଇ ଗୀତଟା। କିରେ, ସାଡ଼କୁ କୁଆଡ଼େ ଯାଉଛୁ? କଣ ଟୋପି ପିନ୍ଧି? ଏଇଠି ସେ ଟୋପି ସତକୁ ସତ ନେଲାଣି, ଟୋପି ପିନ୍ଧି ଗା। ହଉ, ଗା ଗା, କିଛି ନାହିଁ। ଏ ଦେଖିଲ, ସେ କହୁଥିଲା, ଦେଖିଲ ଗାଇଲାନି। ମତେ କହୁଥିଲା ଭାଇ ଅଛି। ମୁଁ ତ କଣ, ତମେ ମୋ ଉପରେ ସେମିତି କଣ ହଉଛ?
ରବୀନ୍ଦ୍ର, ନାଇଁ, ଟୋପି ପିନ୍ଧି ଭଲ ଦିଶୁଛ। ଟୋପିରେ ଟ୍ୟାଗଲାଇନ୍ କଣ ଲେଖା ହେଇଛି ଜାଣିଛ? କିଛି ଅସୁବିଧା ନାହିଁ। ଖେଳର କଥା କଣ, କେତେବେଳେ ସୁବିଧା କେତେବେଳେ ଅସୁବିଧା।
ଭାଇନା, ଭାଇନା, ମତେ ଏଇଠି ଭଲ ଲାଗୁଛି, ମୁଁ ଏଠି ଶାନ୍ତିରେ ଗାଇବି, ସେଠି ଗୁଆଇ ଦଉନାହାନ୍ତି।
କିନ୍ତୁ ସେଇଟା ଗାଇବା ଜାଗା ନୁହେଁ, ସେଟା ପନିଶମେଣ୍ଟ ଜାଗାଟା। ଏବେ ନଅ ଅକ୍ଷର ପାସ୍ ହେଇକି ଆସିଲା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ ନଅ ଅକ୍ଷରରେ ଗାଇବ ନା ନାଇଁ?
ନା, ହଁ, ମୁଁ ଗାଇବି ଭାଇନା, ମୁଁ ଗାଇବି।
ଆଚ୍ଛା, ନଅ ଗାଇବ, ଗାଅ ଗାଅ।
ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର, ହେ ଜଗବନ୍ଧୁ ହେ କୃପା।
ସିନ୍ଧୁ, ହେ ଜଗବନ୍ଧୁ, ହେ କୃପା ସିନ୍ଧୁ।
ହଁ, କଣ ହେଲା?
ଭୁଲିଗଲି।
ଭୁଲିଗଲ? ଆଉ ଯାଉନା ସେପଟରୁ, କୁହାହେଇଛି ଆଗରୁ ସଟର ପଡିବ।
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି।
ଆଜ୍ଞା।
ଏଇ ତ ନିୟମର ବହିର୍ଭୂତ ହେଇଯିବ ଯଦି ତମକୁ ମୁଁ ପାତାଳି ନ ପଠେଇବି। ଉଠ ଅଞ୍ଜଳି, ଉଠ, ଉଠ।
ସେ ନାନୀ, କଣ ହେଲା?
ଅଞ୍ଜଳି।
ଆଜ୍ଞା।
ନାଇଁ, ସାଜିଲା। ରବୀନ୍ଦ୍ରର କିଛି ଅସୁବିଧା ନାହିଁ। ତମର କଣ ଟ୍ୟାଗ ଲାଇନ ଲେଖା ହେଇଛି ଜାଣିଛ ତ?
ଆଜ୍ଞା।
ରବୀନ୍ଦ୍ର, କଣ ଲେଖା ହେଇଛି ଟିକେ କହିଦେଲ।
କଣ ଲେଖା ହେଇଛି?
ପାତାଳି ମନ୍ତ୍ରୀ।
ଦର୍ଶକ ବନ୍ଧୁ, ମଜାଦାର ଖେଳ, ନୂଆ ଶୈଳୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ରବୀନ୍ଦ୍ର ପାତାଳି ଆଉ ଅଞ୍ଜଳି ମଧ୍ୟ ପାତାଳି। ସେ ପାତାଳି ମନ୍ତ୍ରୀ, କିଛି ଅସୁବିଧା ନାହିଁ ରବୀନ୍ଦ୍ରଙ୍କର, ଖେଳର ନିୟମ ଅନୁସାରେ ଯାଇଛନ୍ତି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ରଭୁଙ୍କ ନିୟୋଜିତ କିଛି ବୃକ୍ଷରାଜି ମାନେ ଗଛ।
ଭାଇନା, ମୁଁ ଗାଇବି।
ରବୀନ୍ଦ୍ର।
ଆଜ୍ଞା, ମୁଁ ନଡ଼ିଆ ଶବ୍ଦରେ ଗାଇବି।
ନଡ଼ିଆ ଗଛ?
ଆଜ୍ଞା, ନଡ଼ିଆ।
ଆଚ୍ଛା, ନଡ଼ିଆ ଗଛ, ନଡ଼ିଆ ଗଛରେ ନଡ଼ିଆ ଶବ୍ଦ ଗାଅ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା, ଛାଡ଼ିଦେବ କାଳେ କେନ୍ଦୁଝର ଗାଡ଼ି, କେନ୍ଦୁ ଛାଡ଼ିଦେବ କାଳେ। ନାଇଁ ଭାଇ, ଛାଡ଼ିଦେବ କାଳେ।
କଣ ହେଲା, କଣ? ରବୀନ୍ଦ୍ର, ରବୀନ୍ଦ୍ର, ରବୀନ୍ଦ୍ର।
ଗାଡ଼ି।
ଏଠି କଣ ରିହର୍ସାଲ କରିବ ନା କଣ?
ଯିବାଲୋ ବାହାରି।
ଶ୍ରୀଚରଣ, ଟିକେ ରହିଯା। ଏ ପରା ଅନ୍ତାକ୍ଷରୀର ଖେଳ, ଟିକେ ଟିକେ ଝୁଣ୍ଟିଲେ ପାତାଳି। ରବୀନ୍ଦ୍ର, ତମର ଫିଟିନି, ଠିକ ଗାଇଥିଲେ ଆସିଥାନ୍ତ, ଗୋଟେ ଅପସନ ହାତରୁ ଗଲା। ଆଉ ଗୋଟିଏ ଅପସନ ତମକୁ ମୁଁ ସୁଯୋଗ ଦଉଛି, ଟାର୍ଗେଟ କରିପାରିବ କି ମଧ୍ୟମ ଦଳରୁ?
ମନେ ପଡ଼ିଲାନି। ଆଜ୍ଞା।
ଟାର୍ଗେଟ କାହାକୁ କରିବ? ଟାର୍ଗେଟ କାହାକୁ କରିବ?
ଟାର୍ଗେଟ ନାନୀ, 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 ଅସୀମା।
ଆଚ୍ଛା, ଅସୀମା ଟାର୍ଗେଟ। ବର୍ତ୍ତମାନ ଅସୀମା ଯଦି ନ ଗାଇ ପାରିବ ତାହେଲେ ତମେ ଆସିବ, ଅସୀମା ପାତାଳି ଯିବ। ଅସୀମା, ଦେଖିବା।
ମାନେ ମୁଁ ନଡ଼ିଆ ଶବ୍ଦରେ ଗାଇଲେ
ସଠିକ ଗାଇଲେ ସିଏ ସେଇଠି ରହିବେ ରବୀନ୍ଦ୍ର।
ହଁ, ବଢିଆ କରୁଛୁ ରବି, ବଢିଆ।
ଯଦି ଭୁଲଭାଲ ହବ ତାହେଲେ ତମକୁ ଯିବାକୁ ପଡିବ, ରବୀନ୍ଦ୍ର ଫେରିବ।
ଠିକ ଗା, ଠିକ ଗା, ଠିକ ଗା। ସାକ୍ଷୀ ଗୋପାଳ ନଡ଼ିଆ ନେବି, ପିପିଲି ହାଟ ଚାନ୍ଦୁଆ ନେବି, ସାକ୍ଷୀ ଗୋପାଳ ନଡ଼ିଆ ନେବି, ପିପିଲି ହାଟ ଚାନ୍ଦୁଆ ନେବି, ଯିବି ମୋ ଘଟଗାଁ ଯିବି, ତୋ ଶାଳୁଆ ଡାଳରେ ନେତ ବାନ୍ଧିବି, ତୋ ଶାଳୁଆ ଡାଳରେ ନେତ ବାନ୍ଧିବି।
ଗାଇଦେଲା।
ସାର୍, ଦି ଦିଟା ଗଛରେ ଗୀତ ଗାଇଛି ମୁଁ। ନଡ଼ିଆରେ ଗାଇଲି, ଶାଳ ଗଛରେ ଗାଇଲି।
ବାବା, ଡବଲ ଡବଲ ଗଛ।
ଆଉ ମୁଁ କାଇଁ ପାତାଳେ ଯିବି?
ହଉ ହଉ ଭାଇନା, କିଛି ଅସୁବିଧା ନାହିଁ। ମନ୍ତ୍ରୀଙ୍କ ପାଖରେ ଏଠି ବସିଛି, ସେଠି କ'ଣ ସେ ସୌଭାଗ୍ୟ ମିଳୁଥିଲା?
ଅସୀମା ପାରି କରିଦେଲେ ନଡ଼ିଆ। ଏବେ ତମ ମାନଙ୍କର ଅରିଜିନାଲ ପାଳି, କୋଉ ଗଛରେ ଗାଇବ?
ମୁଁ କହିବି।
କଣ?
ମୁଁ ଚନ୍ଦନ ଗଛରେ ଗାଇବି।
ଚନ୍ଦନ ଗଛରେ ଗାଅ, ଦେଖିବା।
ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ମନକୁ ତ ମୋର ଚୋରେଇ ନେଇଛି, ମନକୁ ତ ମୋର ଚୋରେଇ ନେଇଛି ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ।
Okay. Shailabhama, ନାଇଁ, ବଢିଆ ଗୀତଟା ବଢିଆ, କିନ୍ତୁ ଆରମ୍ଭ ଦୁଇ ଲାଇନ ପରେ ପରେ ତାଳ ପୁରା ଓଲଟେଇ ଦେଲ, କଣ କରିବି? ଶୈଳ, ଉଠ ଉଠ, ଶୈଳ ଉଠ।
ହଁ ଭାଇନା।
ଓ।
ମୁଁ କହିନଥିଲି ସଟର ପଡିବ? ହଉ ରୁହ, ଆଉ 2 ମିନିଟ ଦେଖ।
ତମ ଟ୍ୟାଗଲାଇନ୍ ଶୈଳ ଟୋପିରେ ଲେଖା ହେଇଛି ପୁରା ସୁରିଲା। ପ୍ରକୃତରେ ସୁରିଲା, କିନ୍ତୁ ତାଳଟା ଉଲ୍ଟିଗଲା, ଆଉ କ'ଣ କରାଯିବ? ତାଳଟା ଉଲ୍ଟିଗଲା, କ'ଣ କରାଯିବ? କିନ୍ତୁ ସୁରରେ ଗାଇଥିଲ, ବଢିଆ ସୁରରେ ଗାଇଥିଲ, ପୁରା ସୁରିଲା।
ଭାଇନା।
ହଁ।
ଆଉ ଜଣେ ରହିଲେ ଆଉ।
ନାଇଁ, ସେମିତି କ'ଣ କହିହବ?
ଇଏ ବହୁତ ହଉଛନ୍ତି ସାର୍, ଇଏ ବହୁତ ହଉଛନ୍ତି, ଆଙ୍କୁ ଆଗ ପାଟତାଳି ପଠାନ୍ତୁ।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମେ କୋଉ ଗଛ, କୋଉ ଗଛ?
ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ଓ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଆଚ୍ଛା, ତୁଳସୀ ପାର ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳ, ବର୍ତ୍ତମାନ ତମକୁ ନବାକୁ ପଡିବ ଗଛ। କୋଉ ଗଛ ନବ? କୋଉ ଗଛ ନବ?
ଭାଇନା, ମୁଁ ଗାଇବି।
ଅଞ୍ଜଳି?
ଆଜ୍ଞା।
କଣ ଗଛ?
ବେଲ ଗଛ।
ବେଲ ଗଛ?
ଆଜ୍ଞା।
ଠିକ ଅଛି।
ବେଲ ପତରରେ ରକ୍ତ ଚନ୍ଦନରେ, ବେଲ ପତରରେ ରକ୍ତ ଚନ୍ଦନରେ ଲେଖିଦେଲି ଶିବ ନାମ, ନାମ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ। ଶିବ ମଧୁର, ଶିବ ସୁନ୍ଦର, ଶିବ ହିଁ ସଂସାରେ ସତ୍ୟ, ଶିବ ନାମକୁ ଶିବ ରୂପକୁ ଭଜନ କରୁଛି ନିତ୍ୟ। ଶିବ ନାମେ ସବୁ ଶୁଭ, ଶିବ ନାମେ ସବୁ ପୁଣ୍ୟ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ।
ଆସ ଆସ ଅଞ୍ଜଳି, ଆସ। ସଠିକ ଗାଇଲ, ଆସିଯା। ଓକେ, ବେଲ ଗଛରେ ଗାଇଦେଲେ ଏବଂ ସଠିକ ଗାଇକରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଞ୍ଜଳି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି। କୋଉ ଗଛ?
ଶାଳୁଆ ଗଛରେ ମୁଁ ଗାଉଛି।
ଶାଳୁଆ?
ହଁ।
ଠିକ ଅଛି, ଗାଅ।
ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି, ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି, ଗୋଟିଏ କାହାଣୀ ଗୋଟିଏ ପତରେ, ତୋ ପାଖକୁ ଲେଖେ ଭକତି ଅନ୍ତରେ। ବେଳ କାଳ ଦେଖି ପଢ଼ିବୁ ମାଲୋ, ବେଳ କାଳ ଦେଖି ପଢ଼ିବୁ ମାଲୋ, ସରିଯିବ ଯେବେ ତୋର ସଞ୍ଜ ଆଳତି। ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି, ଶାଳୁଆ ପତର ଗୋଟିକି ଗୋଟି, ଗୋଟିକି ଗୋଟି।
କହିଛି ଭାଇ ମୋର ଅଛି।
ତମ ଗାୟକୀ ଅନୁସାରେ ବିଭୁ ପ୍ରସାଦଙ୍କ ପୁରା ଗତି ସମାନ।
ବଢିଆ ବଢିଆ ବଢିଆ।
ଏବେ ମଧ୍ୟମ ଦଳ, ତମର ଗଛ ପାଳି, କୁହ କୋଉ ଗଛ?
କଣ ନବା?
ବାଉଁଶ ଗଛ।
ବାଉଁଶ, ବାଉଁଶ ଗଛ ନବା।
ହଁ, ବାଉଁଶ ଗଛ, ବାଉଁଶ ଗଛ ଗାଇପାରିବ, ଗାଅ।
ବାଉଁଶ ପତର ସରୁଲୋ ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ। ବାଉଁଶ ପତର ସରୁଲୋ ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଝାଇ ଝୁମୁରୁ। ଛାଡ଼ିଦବ ପରେ
କେନ୍ଦୁଝର ଗାଡ଼ି।
ଛାଡ଼ି।
ମାଗଣା ବେଳ ଯାଇ କୋଉଠି କେନ୍ଦୁଝରରେ ଉଠିଲୁଣୁ? ବାଉଁଶ ପତ୍ର ଏଠି ଗାଉଛୁ, ଛାଡ଼ିଦବା ପରା କେନ୍ଦୁଝର ଗାଡ଼ି। କେନ୍ଦୁଝରରେ ଯାଇ ପହଞ୍ଚି ଗଲୁଣୁ? ମୁଁ କହିନି ସଟର ସଟର ଭାଇନା ସଟର।
ଓକେ।
ଆଚ୍ଛା, ମାନେ ଅଞ୍ଜଳି ପାତାଳୀ ମନ୍ତ୍ରୀ ଛାଡ଼ିକି ଆସିଥିଲା, ବର୍ତ୍ତମାନ ଅସୀମାକୁ ପସନ୍ଦ ହେଲା ପାତାଳୀ ମନ୍ତ୍ରୀ ଟ୍ୟାଗ୍ ଲାଇନ୍। ଏବେ ବାଉଁଶ ରବୀନ୍ଦ୍ର, ତମ ହାତରେ ଗୋଟେ ସୁଯୋଗ ମୁଁ ଦେବି।
ଅଛି।
ବାଉଁଶରେ ଯଦି ଠିକ ଠାକ ଗାଇବ, ସ୍ୱସ୍ଥାନକୁ ଆସିପାରିବ।
ଅଛି ଭାଇନା।
ଦେଖିବା।
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ଚମକାଇ ତିନି ବ୍ରହ୍ମାଣ୍ଡରେ ମୁରଲି ତୋରେ ଶରଣ ଗଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି।
ବାह ବାହ ବାହ ବାହ, ସୁନ୍ଦର ଗୀତଟିଏ ରବୀନ୍ଦ୍ର, ଆସ। ଇଏ ଏବେ ପଞ୍ଚମ ଦଳ, ତମମାନଙ୍କ ଅରିଜିନାଲ ପାଳି। ସେଟା ତ ପାସ୍ ହେଇଯାଇଥିଲା ବାଉଁଶ। ଏବେ ତମର ଅରିଜିନାଲ ପାଳି, କୋଉ ଗଛ ନବ କୁହ?
ମୁଁ ଗାଉଛି।
ହଁ।
କଣ ଗଛ କଣ?
କଣ?
ମୋର ବରଗଛ।
ଆଚ୍ଛା, ବରଗଛ, ଦେଖାଯାଉ ବରଗଛ।
ଅଛି ନା, କହିଦେଲୁ ଏମିତି ଖାଲି ଗୋଟେ।
ବରଗଛ ଓହଳ ତା ତିତା ତିକ ତା, ବରଗଛ ଓହଳ ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ, ବରଠା ବହଳ, ବରଠା ବହଳ ବଉଳ ଲୋ ବଉଳ, କହ୍ନେଇ ନାଉଚି ଦୟଣା ମାଡ଼, କହ୍ନେଇ ନାଉଚି ଦୟଣା ମାଡ଼।
ହଁ, ମାନେ ଅଛି ମାନେ ବରଗଛ।
ନାଇଁ, ଅଛି।
ଜିରାରୁ ଶିରା କାଟୁଥିଲା ବା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କିଏ କୋଉ ଗଛ ନବ?
ନାନୀ, ନିମ୍ବ ଗଛରେ, ନିମ୍ବରେ ଗାଇଲେ ତ ହବ ନିମ୍ବ ଗଛ।
ଜାଣିଛୁ, ଲିମ୍ବରେ ଅଛି ଗୀତ?
ଅଛି
ନିମ୍ବରେ।
ନିମ୍ବ, ନିମ୍ବ ହବ ସଠିକ, ଗାଅ ଏବଂ ସ୍ୱସ୍ଥାନ ଆସ।
ନିମ୍ବ ବଗିଚାରେ ମଳୟ ବହିଲେ, ନିମ୍ବ ବଗିଚାରେ ମଳୟ ବହିଲେ, ନିମ୍ବ ହୁଅଇ ଚନ୍ଦନ ରେ କାଳିଆ, ନିମ୍ବ ହୁଅଇ ଚନ୍ଦନ। ମୁଁ ନିରିମାଖି ଶ୍ମଶାନ ତୁଳସୀ, ମୁଁ ନିରିମାଖି ଶ୍ମଶାନ ତୁଳସୀ, କେଉଁଠି ମୋହର ସ୍ଥାନ ରେ କାଳିଆ, କେଉଁଠି ମୋହର ସ୍ଥାନ। ନିମ୍ବ ବଗିଚାରେ ମଳୟ ବହିଲେ, ନିମ୍ବ ହୁଆଇ ଚନ୍ଦନ ରେ କାଳିଆ, ନିମ୍ବ ହୁଆଇ ଚନ୍ଦନ।
ମାନେ ନିମ୍ବ ହଉଛି ଜଗନ୍ନାଥଙ୍କର ଦାରୁ ଶରୀର, ଆଉ ନିମ୍ବ ଗଛ। ବଢିଆ ଗାଇଲ ଅସୀମା, ଆସ ଆସ ଆସ। ଖାଲି ଶୈଳମ ରହିଗଲେ ପାତାଳିରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଗୋଟିଏ ଗୀତ ଗାଇବି ଏବଂ ସେ ଗୀତକୁ ତମେମାନେ ତମ ଶୈଳୀରେ, ନିଜ ସ୍ୱରରେ, ମାନେ ତମମାନଙ୍କର ସଙ୍ଗୀତ ନିର୍ଦ୍ଦେଶନାର ଦକ୍ଷତା କେତେ ପ୍ରତିପାଦିତ କରିବ। ଠିକ ଅଛି?
ଆମେ ଆମ ହିସାବରେ ପୁରା ନୂଆ ସ୍ୱର କରିକି
ପୁରା ନୂଆ ସ୍ୱର ଗାଇବ। ମୁଁ ଯୋଉ ଗୀତଟି ଗାଇବି, ସେଇ ଏକା ଗୀତଟିକୁ ସେଇ ଏକା ସ୍କେଲରେ ତମେ ତମ ନିଜ ଶୈଳୀରେ, ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇବ।
ହବ।
ଆଜି ସଙ୍ଗୀତ ନିର୍ଦ୍ଦେଶନାର ପରୀକ୍ଷା।
ସାର୍, ସମସ୍ତଙ୍କ ସ୍କେଲ୍ ଗୋଟେ ନା?
ସମସ୍ତଙ୍କ ସ୍କେଲ ଗୋଟେ, କିନ୍ତୁ କମ୍ପୋଜିସନ୍ସ ଅଲଗା ହବା ଦରକାର। ଠିକ ଅଛି?
ଆଜ୍ଞା।
ବର୍ତ୍ତମାନ ମୋ ତରଫରୁ ଗୀତ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବେ ଆଉ ଗୋଟେ କଥା, ଇଏ ହେଲା ମୌଳିକ ଗୀତ। ତମେ ମାନେ ଯୋଉ ସ୍ୱର କରିବ, ମୁଁ ଯୋଉ ତାଳରେ ଗାଇଲି, ତାମାନେ ଆଡ଼ତାଳ, ଆଡ଼ତାଳ ପ୍ରୟୋଗ ହେବ ନାହିଁ, ନୂଆ ତାଳରେ ନୂଆ ସ୍ୱରରେ ଗାଇବାକୁ ପଡ଼ିବ। ବହୁତ ବଢ଼ିଆ ପାଠ। ସଙ୍ଗୀତ ନିର୍ଦ୍ଦେଶକର ଭୂମିକା ଆଗାମୀ ଦିନରେ ତମ ପାଇଁ ଥୁଆ ହେବ। କାହା ପାଇଁ ଥୁଆ ହେବ ଦେଖିବା। ପଞ୍ଚମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ହେଲା। ହେଲା ହେଲା। ଶ୍ରୀଚରଣ, ତମେ କୋଉ ତାଳରେ ଗାଇଲ?
ମୁଁ ଗୋଟା ତାଳରେ ଗାଇଲି ଆଉ।
ଗୋଟା ତାଳରେ ମାନେ ଜାଣିପାରିଲନି?
ଗୋଟା ତାଳ
ମୁଁ ଗୋଟା ତାଳ ଅଲଗା ତାଳରେ।
ମାନେ ସ୍ୱରଟା ଅଲଗା କଲ, କିନ୍ତୁ ମୋ ତାଳରୁ ତମେ ବାହାରି ପାରିଲନି, ମାନେ ଆଡ଼ ତାଳରେ ହିଁ ତମେ ଗାଇଲ ପୁଣି ଥରେ।
ଆଚ୍ଛା, ଆପଣ ଆଗତରା ଗାଇଦେଲେ ଆଉ।
ଶ୍ରୀଚରଣ, ଉଠ।
ଉଠିବି?
ହଁ, ଉଠ ଉଠ ଉଠ।
ସତରେ ହଁ, ମୋ ନାଇଁ ନାଇଁ, ନର୍କେ ପଡ଼ିଥାଉ।
ଇଏ ଶ୍ରୀଚରଣ।
ଆଜ୍ଞା।
ତମ ଟ୍ୟାଗ ଲାଇନ କଣ ଲେଖା ହେଇଛି ଜାଣିଛ?
କଣ କେଜାଣି, ମୁଁ ଦେଖିନି।
ପୁରା ତାଳୁଆ। ମାନେ ଆଡ଼ତାଳକୁ ପୁରା ଛନ୍ଦିକି ରଖିଲ, ପୁଣି ଆଡ଼ତାଳ, ଆଉ ତାଳ ତ ବାହାରି ପାରୁନି, ପୁରା ତାଳୁଆ। ସଠିକ ଟ୍ୟାଗ ଲାଇନ ତମ ପାଇଁ।
ନା, ଆକ୍ଚୁଆଲି ଆପଣ ଯୋଉ ଆଗରୁ ଯୋଉ ପ୍ରଥମେ ଗାଇଥିଲେ ସେଟା ଭୁଲ ହେଇଗଲା ଆଉ ଆପଣଙ୍କର ଭୁଲ ହେଇଗଲା।
ମୋର ଭୁଲ ହେଇଗଲା? ମୁଁ ମୌଳିକ ତାଳ ମୌଳିକ ସ୍ୱର ଗାଇଲି।
ନାଇଁ, ଆପଣଙ୍କର ଭୁଲ ହେଇଗଲା ବୋଲି ମୋର ଭୁଲ ହେଇଗଲା ଆଉ।
ଓ, ମୋର ଭୁଲ ହେଇଗଲା? ମୋର ଜମା ଭୁଲ ହେଇନି, ମୁଁ ସଠିକ ଗାଇଲି, ତମେ ହିଁ ଆଡ଼ତାଳରେ ରିପିଟ୍ କଲ। ସ୍ୱର କିନ୍ତୁ ବଢିଆ କରିଥିଲ। ହଁ, ସ୍ୱର ବଢିଆ କରିଥିଲ, ତାଳଟା ସମାନ କରିଦେଲ। ଠିକ ଅଛି, ଯାହା ହଉ, ପୁରା ତାଳୁଆ। ଏବେ ମଧ୍ୟମ ଦଳ, ମଧ୍ୟମ ଦଳ କିଏ ଗାଇବ ନୂଆ ସ୍ୱର?
ମୁଁ ଗାଇବି। ମୁଁ ଗାଇବି।
ଆଚ୍ଛା, ଶୈଳଭାମା ଗାଅ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ଦେଖୁ ଦେଖୁ କେ ବାସହୁ।
ବାह ବାह ବାହ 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 ବାହ, ଶୈଳଭାମା, ଆରେ ଚମତ୍କାର, ଆସ। ଆଉ
ନାଇଁ ବାପା, ଏଇଠି ଥାଅ, ତାଙ୍କର ସେ ବୋଲନ୍ତୁ ସାଡ଼େ, ଆମର ଆମେ ଆଡ଼େ ବସିବା।
ନାଇଁ, ସେମିତି କେମିତି ହେଇପାରିବ ଶ୍ରୀଚରଣ? ଆସ ଶୈଳ, ଆସ। ଆସ।
ତମେ ବି ଯିବ।
ଆଚ୍ଛା, ହଉ।
ପଞ୍ଚମ ଦଳ, ତମମାନଙ୍କ ପାଳି, କୁହ। ଆଚ୍ଛା, ରବୀନ୍ଦ୍ର କୁହ।
ରବି ଗାଉନୁ, ଟୋପିକି କାଇଁ ଅନଉଛୁ?
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ଦେଖୁ ଦେଖୁ କେ ବାସହୁ।
ବାह ବାହ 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 ବାହ! ଏବେ ମଧ୍ୟମ ଦଳ, ମଧ୍ୟମ ଦଳ କିଏ ଗାଇବ?
ମାନେ ମୁଁ ଗାଇବି।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କି ବାସହୁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କି ବାସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଚ୍ଛା ଅଞ୍ଜଳି, ଆଚ୍ଛା, ସମସ୍ତଙ୍କ ପାଖରେ ସଙ୍ଗୀତ ନିର୍ଦ୍ଦେଶନାର ଦକ୍ଷତା ଅଛି, ମାନେ ଛିଟା କଳା ଛିଟା ଅଛି। ଓକେ, ଏବେ ପଞ୍ଚମ ଦଳ, ପଞ୍ଚମ ଦଳ।
ମୁଁ ଗାଇବି।
ହଁ ସୁଧା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଚ୍ଛା ସୁଜା, ଆଚ୍ଛା ସୁଧାକର, ସୁଧା। ଏବେ ମଧ୍ୟମ ଦଳ, ହଁ, ଅସୀମା।
ଆଜ୍ଞା, ଚେଷ୍ଟା କରୁଛି।
ହଁ, ଦେଖିବା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜିର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଯେତିକି ମାର୍କିଂ ହେଲା, ସବୁଠୁ ଭଲ କମ୍ପୋଜିସନ୍ ଶୈଳଭାମା ମହାପାତ୍ର, ଦ୍ୱିତୀୟ ମାର୍କ ଯିବ ଅଞ୍ଜଳି ପାଖକୁ। ମାନେ ଫାଷ୍ଟ ଶୈଳଭାମା, ସେକେଣ୍ଡ ଅଞ୍ଜଳି। ତମେ ମାନେ ସୁଜାରୁ ସୁଜାରେ ପାରି ହେଇଗଲ, ମାନେ ପର୍ଯ୍ୟାୟ ପାରି କରିଦେଲ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ମଜାଦାର ଥିଲା, କାରଣ ସଙ୍ଗୀତ ନିର୍ଦ୍ଦେଶନାର କଳା କାହା ପାଖରେ କେତେ ଅଛି ଆମେ ଜାଣିଲେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଅଧ୍ୟାୟ ଆରମ୍ଭ ଯାହା ପାଖରୁ ହେଉଛି, ଅପରପକ୍ଷ ତାଙ୍କୁ ପାଟିରେ ତାଳ ଦେବେ ଆଉ ସେ ତାଳକୁ ଧରି ଅପରପକ୍ଷ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ, ତ ମଧ୍ୟମ ଦଳ ଟାସ୍କ ଦିଅ, ପାଟିରେ କିଏ ଦେବ ତାଳ?
ମୁଁ ଦେବି।
ଆଚ୍ଛା, ଓକେ, ଶୈଳଭାମା, ଦେଖାଯାଉ।
ଆଜ୍ଞା।
ଧି ନା ଧା ଦି ନା ଧା ଧା ଦି ନା ଧା ଦି ନା ଦି ନା ଧା ଦି ନା ଧା ଧା ଦି ନା ଧା ଦି ନା ଦି ନା ଧା ଦି ନା ଧା ଧା ଦି ନା ଧା ଦି ନା ଦି ନା
ବଢିଆ।
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି, ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି, ଘେନ ଚିହ୍ନରା ଗ୍ରାହକ ମାନେ, କୃଷ୍ଣ ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରି ଛନ୍ନେ ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କି କରଗତି।
ଆଚ୍ଛା, ଶୈଳଙ୍କ ଠେକା ବି ଠିକ, ରବୀନ୍ଦ୍ରଙ୍କ ଗାଇବା ବି ଠିକ ଅଛି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ଠେକା ଦବ ପାଟିରେ।
ମୁଁ ଦେବି।
ହଁ, ମୁଁ ଦେବି, ମୁଁ ଦେବି ଭାଇନା।
ହଁ?
ମୁଁ ଖାଲି ଠେକା ଦେଲେ ସେପଟକୁ ପଳେଇବି।
ଖାଲି ଠେକା ଦେଇକି ତମେ ପଳେଇ ଆସିବ? ନାଇଁ, ସେ କଥା ହେଇପାରିବନି। ତମେ ଯଦି ଠେକା ଦେବାକୁ ଚାହୁଁଛ, ତମେ ଠେକା ଦେବ, ଏପଟେ ଟାର୍ଗେଟ କରିବ। ପ୍ରଥମେ ଟାର୍ଗେଟ କରିବ। କିଏ ତମ ଠେକାରେ ଗାଇ ନ ପାରିବ, ସେମିତିଆ ଖେଳାଳିକି ଟାର୍ଗେଟ କରିବ। ଯଦି ନ ଗାଇ ପାରିବେ, ସେ ଖେଳାଳି ପାତାଳି ଯିବେ, ତମେ ଫେରିବ।
ବଢିଆ ବଢିଆ ବଢିଆ।
ଠେକା ଦେଇକି ଯାଇକି ଆସିବ ନା?
ଅସୀମାକୁ ଟାର୍ଗେଟ। ଆଚ୍ଛା ଭାଇନା, ମୁଁ ତାଳ ଦଉଛି।
ହଁ।
ମୋର ତ ଗୋଟାଏ ତାଳ ଆଉ।
ଓକେ।
ଝାଟୁ ମୁଟୁ ମା ଟୁମୁ ଟୁମା କ ଝାଟୁ ମୁଟୁ ମା, ଝାଟୁ ମୁଟୁ ମା ଟୁମୁ ଟୁମା କ ଝାଟୁ ମୁଟୁ ମା।
ଅଛି।
ଝାଟୁ ମୁଟୁ ମା ଗାଅ, ଟୁମା କ ଝାଟୁ ମୁଟୁ ମା, ଝାଟୁ ମୁଟୁ
ହୁ କରି ହନୁମାନ ଚଳି ହେ,
ଝାଟୁ ମୁଟୁ ମା ଝାଟୁ ମୁଟୁ ମା ଟୁମୁ ଟୁମା କ
ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ହୁ କହି ହନୁମାନ
ଟୁମୁ ଟୁମା କ ଝାଟୁ ମୁଟୁ ମା ଟୁମୁ ଟୁମା କ ଝାଟୁ ମୁଟୁ ମା।
କହି ହନୁମାନ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଆଉ ଦବ ତାଳ ଆଉ?
ତମ ଟାର୍ଗେଟ ଫେଲ୍ ହେଇଗଲା। ସେ ତ ଠିକ ଠିକ ଗାଇଦେଲେ ତମ ତାଳରେ। ଠିକ ଅଛି, ଏବେ ମଧ୍ୟମ ଦଳ, ତମ ଭିତରୁ କିଏ ତାଳ ଦେବ ପାଟିରେ?
ମୁଁ ଦେବି।
ଆଚ୍ଛା, ଅଞ୍ଜଳି ଦିଅ।
ତିନ ତିନ ନାନା ତି ନାନା ତି ନାନା ତିନ ତିନ ନାନା ତି ନାନା ତି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ଆଚ୍ଛା, ରୂପକ ପାରି ହେଇଯାଇଛି ବିଭୁ ପ୍ରସାଦଙ୍କର ଚମତ୍କାର ଶେଷ ଲଗି। ଏବେ ତମମାନଙ୍କ ପାଳି।
ଭାଇ, ମୁଁ ଦେବି।
ଦବୁ?
ମୁଁ ଦେବି।
ହଁ, ଦେଖାଯାଉ।
ଧିକ୍ ଚିକା ଧିକ୍ ଚିକା ଧିକ୍ ଚିକା ଦିଗ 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 ଧିକ୍ ଚିକା ଧିକ୍ ଚିକା ଧିକ୍ ଚିକା ଦିଗ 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 ଚିକା ଧିକ୍ ଚିକା ଧିକ୍ ଚିକା ଦିଗ ଦିଗ ଦିଗ।
ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି।
ଦିଗି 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 ଦିଗି। ଆଚ୍ଛା, ଉଭୟ ଦଳଙ୍କ ପାଇଁ କହି ରଖେ ଯେ ବର୍ତ୍ତମାନ ଆମର ସମସ୍ତ ପର୍ଯ୍ୟାୟ ସରିଛି, କିନ୍ତୁ ବହୁତ ମଜାଦାର ପର୍ଯ୍ୟାୟ ରହିଛି, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମାନେ ରାପିଡ ରାଉଣ୍ଡ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ଦାରୁ ଖୋଜା ବେଳେ ସେବକମାନେ, ଦଇତାପତି ସେବକମାନେ କୋଉଠି ଆସ୍ଥାନ ଜମେଇ ଅଧିଆ ପଡ଼ିଥାନ୍ତି ଏବଂ ଆଜ୍ଞାମାଳ ପାଇଥାନ୍ତି?
ଶବରପଲ୍ଲୀ।
ଦେଉଳି ମଠ, ଦେଉଳି ମଠ।
ଦେଉଳି ମଠ। ଏ ଭୁଲ କହୁଛି।
ଭାଇ।
ଦେଉଳି ମଠ ସଠିକ ଉତ୍ତର।
ଭାଇ।
ଦେଉଳି ମଠ। ଶ୍ରୀଚରଣ, ତମର ସୁଯୋଗ କଟି କଟି ଆସୁଛି। ଦେଉଳି ମଠ ସଠିକ ଉତ୍ତର। ଆଚ୍ଛା, 2015 ପୂର୍ବ ନବକଳେବର ଜଗନ୍ନାଥଙ୍କ ଦାରୁ କୋଉଠୁ ବାହାରିଥିଲେ?
ହଁ, ଦଧିମାଛ ଗଡ଼ିଆ।
ଆରେ ବାପରେ!
ସେ ମୁଁ ଜଗିଥିଲି।
ଆଚ୍ଛା, ବର୍ତ୍ତମାନ 2015 ନବକଳେବରରେ ଜଗନ୍ନାଥଙ୍କ ଦାରୁ କୋଉଠୁ ବାହାରିଥିଲା?
ସେଇ କୋଶ୍ଚିନ୍।
Same same.
Same.
Same same.
2015 Kharipedia.
Kharipedia.
Kharipedia, ସଠିକ ଉତ୍ତର, ସଠିକ ଉତ୍ତର। ପଞ୍ଚମ ଦଳ ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇଛନ୍ତି, +3, +3। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, ବଡ଼ ଦେଉଳର କୋଉ କୋଣରେ ଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ?
ଦକ୍ଷିଣ ପଶ୍ଚିମ।
ଦକ୍ଷିଣ ପଶ୍ଚିମ।
ଦକ୍ଷିଣ ପଶ୍ଚିମ ଭୁଲ ଉତ୍ତର, ସେଟା ହଉଛି ଉତ୍ତର ପଶ୍ଚିମ। ମୋର ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବଡ଼ ଦେଉଳର ଐଶାନ୍ୟ କୋଣରେ କ'ଣ ଅଛନ୍ତି? କିଏ, କୋଉ ଜାଗା, କୋଉ ସ୍ଥାନ ସ୍ଥାନିତ? ବହୁ ପ୍ରସିଦ୍ଧ, ରଥଯାତ୍ରା ଅବସରରେ ସେ ସ୍ଥାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ନାନ ମଣ୍ଡପ, ଐଶାନ୍ୟ କୋଣ ସ୍ନାନ ମଣ୍ଡପ। ଦୁଇଟି ଯାକ ଉତ୍ତର କହିପାରୁନାହାନ୍ତି। ଏବେ ତମମାନଙ୍କ ପାଇଁ ମୋର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ, ମୁକ୍ତି ମଣ୍ଡପ ପାଖରେ ଥିବା ଗୋଟିଏ କୁଣ୍ଡ ଅଛି, ତାକୁ କୋଉ କୁଣ୍ଡ କୁହାଯାଏ?
ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ, ସଠିକ ଉତ୍ତର। ତିନୋଟି ପ୍ରଶ୍ନରୁ ଗୋଟିଏ ଉତ୍ତର ତମେ ଠିକ ଦେଇପାରିଲ। ପଞ୍ଚମ ଦଳ, ତମେମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ, +3। କିନ୍ତୁ ପାତାଳି ଯିବା ଆସିବା କ୍ରମରେ ଶ୍ରୀଚରଣ ତମେ ଯାଇଛ ପାତାଳି, ରବୀନ୍ଦ୍ର ବି ଯାଇଛନ୍ତି ପାତାଳି, ମାନେ -2। +3ରୁ -2 ଗଲା, ତମେ +1ରେ ରହିଲ, +1ରେ ରହିଲ। ମଧ୍ୟମ ଦଳ, ତମମାନଙ୍କର ତିନି ଜଣ ଯାକ ପାତାଳି ଯାଇଛ, -3 ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -2, ତାମାନେ -5। -5ରୁ ଗୋଟିଏ ମାତ୍ର ସଠିକ ଉତ୍ତର ଦେଇଛ, ଗୋଟିଏ କଟିଗଲା, -4। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।